ତାରିଣୀ ଆଖିରେ ତାରା ସିରିଏଲରେ ଅଦାଲତରେ ମାଜିଷ୍ଟ୍ରେଟ୍ ଆଉ ଗୋଟେ ତାରିଖ ଦିଅନ୍ତି ଏଇ କେସ୍କୁ ନେଇକି। ତାପରେ ସମସ୍ତେ ଯାଉଥିବା ବେଳେ ତାରିଣୀ କହୁଛନ୍ତି ମୋହିନୀକୁ, ବଡ଼ ମା, ଆପଣ ଠିକ୍ ଅଛନ୍ତି ନା? ଦେଖନ୍ତୁ, ଆପଣ ଆମ ଉପରେ ରାଗନ୍ତୁନି। ଆମେ ଯାହା ବି କରିଛୁ ସେସବୁ କେବଳ, ସେଇଠୁ ମୋହିନୀ କହୁଛନ୍ତି, ନିଜ ସ୍ୱାର୍ଥ ପାଇଁ। ଏବେ ତ ସ୍ୱାର୍ଥ ପୂରା ହୋଇଗଲା ନା, ଏବେ ତ ତୁମେ ଦୁଇ ଭଉଣୀ ବହୁତ ଖୁସି। ତାପରେ ତାରିଣୀ କୁହନ୍ତି, ନାଇଁ ବଡ଼ ମା, ପ୍ଲିଜ୍ ଆପଣ ଏମିତି କୁହନ୍ତୁନି। ତାପରେ ମୋହିନୀ କୁହନ୍ତି, ତୁ ମୋତେ କହିବାକୁ ବାଧ୍ୟ କରୁଛୁ ତାରିଣୀ, ହେଲେ ଗୋଟେ କଥା ମନେ ରଖ, ଯଦି କୋର୍ଟ ବି ତୁମ ଦୁଇ ଜଣଙ୍କୁ ଛାଡ଼ିଦେଲା ନା, ମୁଁ କିନ୍ତୁ ତୁମ ଦୁଇ ଜଣଙ୍କୁ କେବେ ବି ଛାଡ଼ିବିନି। ମୋ ପୁଅକୁ ମୋଠୁ ଛଡ଼େଇ ନେଇ ମୋ କୂଳକୁ ସବୁଦିନ ପାଇଁ ଖାଲି କରିଦେଲ ତୁମେ ଦୁଇ ଜଣ। ହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆଜି ଯେଉଁ କଷ୍ଟ ମୁଁ ଭୋଗୁଛି ନା, ତାର ଦୁଇ ଗୁଣା କଷ୍ଟ ତୁମ ଦୁଇ ଭଉଣୀକୁ ଭୋଗିବାକୁ ପଡ଼ିବ। ମୋ ଛୁଆ ପାଇଁ ମୁଁ ଯେମିତି ଛଟପଟ ହେଉଛି, ତୁ ବି ସେମିତି ତୋ ଛୁଆ ପାଇଁ କଷ୍ଟ ପାଇବୁ। ତୋ କୂଳ ସବୁଦିନ ପାଇଁ ଖାଲି ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।